ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Bhadrak, option B Angul, option C Phulbani, option D Daringbadi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? Option A Bhitarkanika, option B Renuka, option C Khariar, option D Chandaka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିତରକନିକା। ପରବର୍ତ୍ତୀ ପ୍ରଶ୍ନ, କାହା ଉଦ୍ୟମରେ ଅନୁଗୁଳରେ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? Option A GRIDCO, option B NESCO, option C NALCO, option D Tata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଲକୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ଅପସନ୍ ଏ କେଉଁଠି ନୁହେଁ, ଅପସନ୍ ବି ଜୁଆରିଆ ବନ, ଅପସନ୍ ସି ଝାଉଁ ବଣ, ଅପସନ୍ ଡି ହେନ୍ତାଳ ବନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେନ୍ତାଳ ବନ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଅପସନ୍ ଏ ଏକାଦଶ, ଅପସନ୍ ବି ଅଷ୍ଟମ, ଅପସନ୍ ସି ଦ୍ୱାଦଶ, ଅପସନ୍ ଡି ସପ୍ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏକାଦଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? Option A Renuka, option B Ansupa, option C Chilika, option D Seluru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? Option A Bhadrak, option B Cuttack, option C Balasore, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? Option A 17,07,016 kilometre, option B 17,01,716 kilometre, option C 17,01,017 kilometre, option D 17,01,016 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 17,01,016 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ଅପସନ୍ ଏ ଓଡ଼ିଶା ଓ ବାଲେଶ୍ୱର, ଅପସନ୍ ବି ଓଡ଼ିଶା ଓ ଭଦ୍ରକ, ଅପସନ୍ ସି ଓଡ଼ିଶା ଓ ବିହାର, ଅପସନ୍ ଡି ଓଡ଼ିଶା ଓ ଭଦ୍ରକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା ଓ ବିହାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? Option A Belpahar, option B Belphata, option C Belgunda, option D Belguntha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଲଗୁଣ୍ଠା।